ମୋର ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଅଳ୍ପ-ଆଳାପକୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ଓ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କେତକୀ ନାୟକ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ଯେଉଁ ସମୟରେ ସମିତି ସଭ୍ୟା ଥିଲେ, ଆପଣ ଏ ପଞ୍ଚାୟତ ପାଇଁ କ'ଣ କ'ଣ କରିଛନ୍ତି?
ମୁଁ
12ରୁ 17 ପର୍ଯ୍ୟନ୍ତ ଆପଣ ଥିଲେ।
12ରୁ 17 ପର୍ଯ୍ୟନ୍ତ ସମିତି ସଭ୍ୟା ଥିଲି।
ହଁ।
ସେତେବେଳେ ରାସ୍ତାଘାଟ, ପୋଖରୀର ପାହୁଚ ହେଇଛି ଆଉ।
ଏଇଟା ସବୁ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଯାହା ଶୁଣା ହେଉଛି ଆପଣ ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ମଣ୍ଡୁଆ ପଞ୍ଚାୟତର। ଯଦି ଆପଣଙ୍କୁ ଲୋକମାନେ ପସନ୍ଦ କରନ୍ତି ଏବଂ ଆପଣଙ୍କ ପରିବାରରୁ ମଧ୍ୟ ଆଗରୁ ସରପଞ୍ଚ ଦାୟିତ୍ୱରେ ଥିଲେ, କିଛି କାମ କରିଛନ୍ତି, ଆପଣ ଆପଣଙ୍କ ସମୟରେ କ'ଣ ଏ ମଣ୍ଡୁଆ ପଞ୍ଚାୟତ ପାଇଁ କାମ କରିବାକୁ ଭାବିଛନ୍ତି?
ପୂର୍ବରୁ ଯାହା କାମ କରିଥିଲେ, ବାକି ଯାହା ଅଛି ତାହା ମୁଁ ପୂରଣ କରିବି।
ଆପଣ ଏଇ ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା।
ଆପଣ ଯଦି ନିର୍ବାଚିତ ହୁଅନ୍ତି ବା ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣ କ'ଣ କ'ଣ ଏ ପଞ୍ଚାୟତ ପାଇଁ କାମ କରିବେ ବୋଲି ଭାବିଛନ୍ତି?
ଯାହା ଯାହା କାମ ଅଧୁରା ହେଇଛି ତାହା ମୁଁ ପୁରା କରିବି, ଯଦି ଲୋକମାନେ ମୋତେ ଚାହାନ୍ତି।
ତଥାପି ମୁଖ୍ୟ କାମ କ'ଣ କରିବେ ଆପଣ?
ରାସ୍ତାଘାଟ, ସ୍କୁଲ।
ରାସ୍ତାଘାଟ, ସ୍କୁଲ ଏଗୁଡ଼ା ସବୁ କରିବେ। ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ କ'ଣ କରିବେ?
ମହିଳାମାନଙ୍କ ପାଇଁ ସରକାରଙ୍କଠୁ ଯାହା ସାହାଯ୍ୟ ଆସିବ ତାଙ୍କ ପାଇଁ ମୁଁ କରିବି।
ସେଟା ସବୁ ଲୋକମାନଙ୍କୁ ଆପଣଙ୍କୁ ଯୋଗାଇ ଦେବେ।
ଆଜ୍ଞା। ମୁଁ ଯଦି ସରପଞ୍ଚରେ ଆସେ ତାହେଲେ ଲୋକମାନେ କେମିତି ସୁବିଧା ପାଇପାରିବେ, ଘର ପାଖରେ ସୁବିଧା ପାଇପାରିବେ, ଚାଉଳ ଭତ୍ତା ସେଇଟା
ଆପଣ ଦେଖିବେ।